ଇଏ ତୁ କ'ଣ କହୁଛୁ ରୋଶନୀ? ମୁଁ ଆୟନକୁ କାହିଁକି କିଡନାପ କରେଇବି?
କାହିଁକି ନା ମଲ୍ଲିକା, ତୁ ତୋ ଜୀବନରେ କେବଳ ଗୋଟିଏ କଳା ଶିଖିଛୁ, ଅନ୍ୟମାନଙ୍କୁ କ୍ଷତି ପହଞ୍ଚେଇବା। ତୁ କେବଳ ଲୋକମାନଙ୍କୁ ଘୃଣା କରୁ ଆଉ ସେମାନଙ୍କୁ କ୍ଷତି ପହଞ୍ଚେଇବା ଜାଣୁ।
ଆରେ ବାह, ଆଜିକାଲି ଅନ୍ୟର ମଙ୍ଗଳ ଚିନ୍ତା କରିବା ଯୁଗ ହିଁ ଶେଷ ହେଇଗଲା। ଆରେ ଏକ ତ ମଲ୍ଲିକା ଆୟନର ଜୀବନ ବଞ୍ଚେଇଲା, ଆଉ ରୋଶନୀ ତୁ ତାକୁ ଧନ୍ୟବାଦ ଦେବା ବଦଳରେ ଓଲଟା ଆୟନକୁ କିଡନାପ କରିବାର ଦୋଷ ତା ମୁଣ୍ଡରେ ଲଦୁଛୁ। ମାନୁଛି ମଲ୍ଲିକା ପାଖରେ ମାର ମମତା ନାହିଁ। ସେ ଆଜି ପର୍ଯ୍ୟନ୍ତ ତା ନିଜ ଛୁଆ ଅନି କି ଆନ୍ୟା ପାଇଁ କେବେ ବି ଚିନ୍ତା କରିନି। ତା ମାନେ ସେ ଏତେ ବି ନିର୍ଦ୍ଦୟୀ ନୁହେଁ ଯେ ଗୋଟେ ଛୋଟ ଛୁଆକୁ କିଡନାପ କରିନବ।
ଲାଜ ଲାଗିବା ଦରକାର ତତେ ରୋଶନୀ। ସେ ନିଜ ଜୀବନ କଥା ଚିନ୍ତା କଲାନି କାହିଁକି ନା ତୋ ଛୁଆକୁ ଗୁଣ୍ଡାମାନଙ୍କ ପାଖରୁ ବଞ୍ଚେଇବା ପାଇଁ, କିନ୍ତୁ ତୁ ଓଲଟି ସମସ୍ତଙ୍କ ସାମ୍ନାରେ ତାକୁ ଦୋଷୀ ବୋଲି କହୁଛୁ।
ପ୍ରକୃତ ସତ ହେଲା ଏଇଆ ରୋଶନୀ ଯେ ତୁ ମୋତେ ଘୃଣା କରୁ, ଈର୍ଷା କରୁ ତୁ ମୋତେ। ସେଇଥିପାଇଁ ମୁଁ ଯେତେ ଭଲ କଲେ ବି ତୋ ଆଖିକୁ କିଛି ବି ଦେଖାଯାଏ। ବରଂ ସମସ୍ତଙ୍କ ସାମ୍ନାରେ ତୁ ମୋତେ ସବୁବେଳେ ନିଚା ଦେଖୁ, ମୋର ଇନସଲ୍ଟ କରୁ ତୁ। କିନ୍ତୁ ତାପରେ ବି ଆଜି ମୁଁ ମଣିଷ ପଣିଆ ଦେଖେଇଛି।
ଏଇ, ତୋର ଏ କୁମ୍ଭୀର କାନ୍ଦଣା ନା ତୁ ଆଉ କାହା ସାମ୍ନାରେ ଦେଖେଇବୁ, କାରଣ ତୋର ଏଇ କାନ୍ଦଣା ପଛରେ ଥିବା ଅସଲ ଚେହେରାଟା କ'ଣ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି।
ପାପା, ମାମା, ମଲ୍ଲିକା ଆଣ୍ଟି ଯାହା କହୁଛନ୍ତି ସବୁ ସତ କହୁଛନ୍ତି। ସିଏ ହିଁ ସେ ବ୍ୟାଡ୍ ଅଙ୍କଲ ମାନଙ୍କ ସାଙ୍ଗରେ ଲଢ଼େଇ କରି ମତେ ବଞ୍ଚେଇଛନ୍ତି। ଖାଲି ସେତିକି ନୁହେଁ ମାମା, ସେ ଗୁଣ୍ଡା ଦି ଜଣଙ୍କ ଭିତରୁ ଜଣେ ମଲ୍ଲିକା ଆଣ୍ଟିଙ୍କ ଉପରେ ଛୁରୀ ଚଲେଇ ଦେଲା। ଆଣ୍ଟି ମତେ ବଞ୍ଚିବା ପାଇଁ ନିଜେ ଆଘାତ ଖାଇଲେ। ଜେଜେମା ପଚାରୁଥିଲେ ନା ଆଣ୍ଟିଙ୍କ କପାଳରେ କେମିତି ଆଘାତ ଲାଗିଲା, ଇଏ ହଉଛି ସେଇ ଆଘାତ ମାମା।
Thank you Ayan. ଆଜି ଯୋଉ ସତ ବଡ଼ମାନେ ଦେଖିପାରିଲେନି, ସେଇ ସତ ଆଜି ଗୋଟେ ଛୋଟ ପିଲା ଦେଖିନେଲା। ରୋଶନୀ, ମୋ କଥା ନହେଲା ନାହିଁ, ଅନ୍ତତଃ ଆୟନ କଥାକୁ ତ ବିଶ୍ୱାସ କର।